ପ୍ରଥମ ଗ୍ରାମସଭା ଅନୁଷ୍ଠିତ ବ୍ରାହ୍ମଣଗାଁ ଗ୍ରାମ ପଂଚାୟତରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବ୍ରାହ୍ମଣଗାଁ ଗ୍ରାମ ପଂଚାୟତରେ ଆଜି ପ୍ରଥମ ଗ୍ରାମସଭା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ଏବଂ ସମିତି ସଭ୍ୟାଙ୍କ ସମେତ ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତର ଯୁବ ନେତା ଦୁର୍ଗା ମାଧବ ପାଢ଼ୀ, ଶିବ ଶକ୍ତି କ୍ଲବର ଯୁଗ୍ମ ସମ୍ପାଦକ ଚକ୍ରଧର କର, ଯୁବ ସମାଜସେବୀ ସରୋଜ ପାଣିଗ୍ରାହୀ, ପଞ୍ଚାୟତର ଅଗ୍ରଣୀ କର୍ମୀ ଦଳଗୋବିନ୍ଦ ଶଙ୍ଖୁଆ, ଲକ୍ଷ୍ମୀଧର ପତି ଓ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମାୟାଧର ଗିରି, ଶଶିକାନ୍ତ ବେହେରା, ସୀତାରାମ ଜେନାଙ୍କ ସମେତ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ପଞ୍ଚାୟତରେ ଆଗାମୀ ଦିନରେ କେମିତି ପଞ୍ଚାୟତର ବାକି ରହିଥିବା ଉନ୍ନତମୂଳକ କାର୍ଯ୍ୟ ହୋଇପାରିବ, ସେ ବାବଦରେ ଆଲୋଚନା ହୋଇଥିଲା। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।